କଳାହାଣ୍ଡି ଜିଲ୍ଲା ଲଡୁଗାଁନେ ଡେଙ୍ଗୁର ଡର, ରୋଗୀଙ୍କର ସଂଖ୍ୟା ପହଞ୍ଚିଲା 44। ଗାଁନେ ଜିଲ୍ଲାପାଳ, ସିଡିଏମ୍ଓ ଆର୍ ବିଧାୟକଙ୍କର ପରିସ୍ଥିତିର ସମୀକ୍ଷା। ବୋଲବମ୍ ଯାତ୍ରା ହେଲା ମହାଯାତ୍ରା। ରାଉରକେଲା ପାନପୋଷ ପାଖେ ଟ୍ରେନ୍ ନେ କଟିକରି 4 ବୋଲବମ୍ ଭକ୍ତଙ୍କର ଗଲା ଜୀବନ। ଛତିଶଗଡ଼ ଭିଲାଇନୁ ଆସିଥିଲେ ବେଦବ୍ୟାସ। କୃଷି ବୀମା ଦେବାର ନେ ଡେରି, ରାସ୍ତାକେ ଉତରିଲେ ଚାଷୀ। ଟିଟଲାଗଡ଼ ନେ ରାସ୍ତା ରୋକ ଲାଗି ଗଲା ଏଲା ବେଲକେ ଅସୁବିଧା। ବଲାଙ୍ଗୀର ନେ ବି ପଥର ଚେପାନେ ରାସ୍ତା ରୋକ କଲେ ଚାଷୀ। ଝାରସୁଗୁଡ଼ା ନେ ବିଜୁ ସଡ଼କ ଦବଲା, କାମ ଠିକ ଭାବେ ନାଇଁ ହେଉଥିବାର ଅଭିଯୋଗ। ଘଟଣା ଜଣାପଡ଼ବାର ଉତାରୁ ମରାମତି ମୂଲ। ସମସ୍ୟା ଘେରାନେ ବୌଦ୍ଧର ଧରାକୁଦ ଗାଁ। ଗାଁ ରାସ୍ତା ସାରା କାଦୋ ପଚପଚ। ପିଲାଙ୍କର ଲାଗି ସ୍କୁଲ କି ଅଙ୍ଗନବାଡ଼ି ସେଣ୍ଟର କିଛି ନାହିଁ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବରକେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁ ଗାଁନେ ସାଂଘାତିକ ରୂପ ନଉଛେ ଡେଙ୍ଗୁ। ଲୋକଙ୍କୁ ସଚେତନ ଲାଗି ଲଡୁ ଗାଁନେ ପଡ଼ାକେ ପଡ଼ା ବୁଲିକରି ସ୍ଥିତିର ସମୀକ୍ଷା କରିଛେ ପ୍ରଶାସନ। କଳାହାଣ୍ଡି ଜିଲ୍ଲାପାଳଙ୍କର ସାଙ୍ଗେ ସିଡିଏମ୍ଓ, ବିଧାୟକ ପୁଷ୍ପେନ୍ଦ୍ର ସିଂହଦେଓ, ଧର୍ମଗଡ଼ ଉପଜିଲ୍ଲାପାଳଙ୍କର ସାଙ୍ଗେ ଅଲଗା ଅଧିକାରୀମାନେ ଗାଁନେ ପହଞ୍ଚିକରି ସ୍ଥିତିର ସମୀକ୍ଷା କରିଛନ୍। ଲଡୁ ଗାଁନେ ପରିମଳ ବ୍ୟବସ୍ଥାର ସ୍ଥିତି ପରଖିଛନ୍ ପ୍ରଶାସନିକ ଅଧିକାରୀ। ଡେଙ୍ଗୁ ରୋଗୀଙ୍କର ଚିକିତ୍ସା ଲାଗି ବି ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍। ଇହାଦେ ତକ୍ 218 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିବାର ବେଲକେ ସେମାନଙ୍କର ଭିତରୁ 44 ଜଣଙ୍କର ରିପୋର୍ଟ ପଜିଟିଭ ଆସିଛି। 8 ଜଣଙ୍କୁ ଭବାନୀପାଟଣା ଡାକ୍ତରଖାନାକେ ସ୍ଥାନାନ୍ତର କରାଯାଇଛି। ବହୁତ ଲୋକ ଘରେ ରହିକରି ଚିକିତ୍ସିତ ହେଉଛନ୍, ହେଲେ ଆର୍ କିଛି ଲୋକ ନିଜର ଇଚ୍ଛାନେ ବିଶାଖାପଟନମ, ହାଇଦ୍ରାବାଦ, ରାୟପୁର ଯାଇକରି ସେଠାନେ ଚିକିତ୍ସିତ ହେଉଛନ୍। ହେଥିର୍ଲାଗି ବେସରକାରୀ ହିସାବେ ରୋଗୀଙ୍କର ସଂଖ୍ୟା ବଢ଼ବାର ଡର ରହିଛି। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାର ପାଖେ ଥିବା ରାଇସ୍ ମିଲ୍ନୁ ବାହାରୁଥିବାର ମଇଲା ଲାଗି ଡେଙ୍ଗୁ ଚାପୁଥିବାର ଅଭିଯୋଗ ହେଇଛି।
218 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରିଛୁ। ସେଥିରୁ ଆମର 44ଟି ହିଁ ପଜିଟିଭ ବାହାରିଛି, 24 ଆଉ ଏଇ 3 ଦିନ ଭିତରେ ଆଉ 20ଟି ପଜିଟିଭ ବାହାରିଛି। ଆଜି ସକାଳ ଯେତିକି ରିପୋର୍ଟ ଆମର ହସ୍ତ ଦେଇ ସବୁ ଯାକ ମିଶିକି 44। ସେଥିରୁ ଅଲରେଡି କେତେ ଜଣ ଭଲ ହେଇକିରି ବି ଗାଁରେ ଅଛନ୍ତି। 8ଟି ଭବାନୀପାଟଣାରେ ଚିକିତ୍ସିତ, ସେମାନଙ୍କ ଅବସ୍ଥା ବି ପ୍ରାୟ ଭଲ ଅଛି। ଆଉ 5-6 ଜଣ ସେମାନେ ସ୍ୱଇଚ୍ଛାରେ ବିଶାଖାପାଟଣାରେ ଟ୍ରିଟମେଣ୍ଟ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକନେ ଲଡୁ ଗାଁନେ ସାଂଘାତିକ ରୂପ ନେଉଛେ ଡେଙ୍ଗୁ। ଯାହା ସୂଚନା ରହିছে ଯେ ଲଡୁ ଗାଁନେ ପରିମଳ ବ୍ୟବସ୍ଥାର ସ୍ଥିତି ବି ପରଖିଛନ୍ ପ୍ରଶାସନିକ ଅଧିକାରୀ। ଡେଙ୍ଗୁ ଆକ୍ରାନ୍ତଙ୍କର ଚିକିତ୍ସା ଲାଗି ବି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛେ। ଇହାଦେ ତକ୍ ପାଖାପାଖି 218 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିବାର ବେଲକେ ସେମାନଙ୍କର ଭିତରୁ 44 ଜଣଙ୍କର ରିପୋର୍ଟ ପଜିଟିଭ ଆସିଛେ ଆର୍ ସେ ଭିତରୁ 8 ଜଣଙ୍କୁ ଭବାନୀପାଟଣା ଡାକ୍ତରଖାନାକେ ସ୍ଥାନାନ୍ତର କରାଯାଇଛି। ଆଇମା ଅଲଗା ଖବର କେ। ବୋଲବମ୍ ଯାତ୍ରା ହେଲା ଶେଷ ଯାତ୍ରା। ରାଉରକେଲା ପାନପୋଷ ପାଖେ ଟ୍ରେନ୍ ନେ କଟିକରି 4 ବୋଲବମ୍ ଭକ୍ତଙ୍କର ଜୀବନ ଗଲା। ବେଦବ୍ୟାସକେ ପାଏନ୍ ଚଢ଼ାବାର ଲାଗି ଗଲା ଏଲା ବେଲକେ ଧକ୍କା ଦେଲା ଟ୍ରେନ୍। ଘଟଣାନେ ଗୁଟେ କୁଟୁମ୍ବର 4 ଜଣଙ୍କର ଜୀବନ ଯାଇଥିଲା ବେଲକେ 3 ଜଣ ବଞ୍ଚି ଯାଇଛନ୍। ମନ ଭିତରେ ଥିଲା ଆସ୍ଥା ଆର୍ ବିଶ୍ୱାସ। ଇଚ୍ଛା ଥିଲା ଭୋଲା ବାବାଙ୍କୁ ଦର୍ଶନ କରି କରି ପାଏନ୍ ଢାଲବେ, ମାନସିକ ରଖିଥିଲେ। ହେଲେ ବିଧିର ବିଧାନ ଥିଲା ଅଲଗା। ମହାଦେବଙ୍କର ପାଖେ ପହଞ୍ଚିବାର ଆଗରୁ ଏକା ରେଲ ଦୁର୍ଘଟଣାନେ ଆଁଖ ମୁଜିଦେଲେ 4 ଜଣ ବୋଲବମ୍ ଭକ୍ତ। ଛତିଶଗଡ଼ ଭିଲେଇନୁ ଆସିଥିଲେ ରାଉରକେଲା ବେଦବ୍ୟାସକେ। ଟ୍ରେନ୍ ଦୁର୍ଘଟଣାନେ 4 ଜଣଙ୍କର ମଲାଦେହି ବି ମିଲି ଯାଇଛି। ଯେନ୍ମାନଙ୍କର ମଲାଦେହି ମିଲିଛେ ସେମାନେ ହେଲେ ନିଲେଶ ଯାଦବ, ଯମୁନା ଯାଦବ, ଲକି ଯାଦବ ଆର୍ ରାମବରସ ଯାଦବ।
ଭାସିଥିଲା ନଦୀ, ସେ ବାହାରୁ ମାନେ ଫାୟାର ବ୍ରିଗେଡ଼ ଦ୍ୱାରା ପାଇଲୁ। ତାପରେ ଆସିକି ଆମେ ସେ ଆସିକି ପୋଷ୍ଟମର୍ଟମ୍ ହେବ, ତାଙ୍କ ପରିବାର ଲୋକ ଆସି ପହଞ୍ଚନ୍ତି। ତାଙ୍କ ଆକ୍ଚୁଆଲି ରହୁଛନ୍ତି, ତାଙ୍କର ବିଜନେସ୍ କରୁଛନ୍ତି ଏଠି ଯାଜପୁରରେ। ସେ ଆସି ଏବେ ପହଞ୍ଚିଲେଣି, ଆଉ ତାଙ୍କ ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ୍ ହେଲା ପରେ ତାଙ୍କୁ ହ୍ୟାଣ୍ଡ ଓଭର ଦିଆଯିବ।
ତାଙ୍କର ଏ ପିଲାମାନେ ସବୁ ଆମର ଯାଜପୁରର ମାନେ ଶାଢ଼ୀ ମାନେ ବେପାର କରୁଛନ୍ତି ଫେରି। ଏମାନଙ୍କର ଘର ହେଉଛି ପ୍ରକୃତରେ ଛତିଶଗଡ଼ ଭିଲେଇ। ଆଉ ଆଜି ତାଙ୍କ ପରିବାର ଲୋକ ଏବେ ଆସିଛନ୍ତି। ଆଉ 7 ଜଣ ଭିତରେ ତାଙ୍କ ଗୋଟିଏ ପରିବାରର ତାର ବାପା ନିଲେଶ ଦାସ, ଆଉ ଲକି ଦାସ, ଆଉ ଯମୁନା ଦାସ, ଆଉ ଆପଣଙ୍କର ତାର ହେଉଛି ରାମବିରିକ, 4 ଜଣର ମୃତ୍ୟୁବରଣ କରିଛନ୍ତି। ଏଇଟା ବହୁତ ଦୁଃଖଦର ଘଟଣା ଆଜ୍ଞା।
ସରାବନ ସୋମବାର ନେ ପାଏନ୍ ଢାଲବାର ଲାଗି ଗୁଟେ କୁଟୁମ୍ବର 7 ଜଣ ଛତିଶଗଡ଼ର ଭିଲାଇନୁ ଆସୁଥିଲେ।
ପାନପୋଷ ଷ୍ଟେସନରୁ ଉତରି କରି ବେଦବ୍ୟାସ ପୀଠନେ ପାଏନ୍ ଢାଲବାର ଲାଗି ସେମାନେ ବ୍ରାହ୍ମଣୀ ରେଲୱେ ବ୍ରିଜନେ ରାତି ଚାଲି ଚାଲି ଯାଉଥିବାର ବେଲକେ ଗୁଟେ ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଥିଲା। ଗୁଟେ କୁଟୁମ୍ବର 7 ଜଣ ଏକା ଥିଲା ବେଲକେ ସେ ଭିତରୁ 4 ଜଣଙ୍କର ଜୀବନ ଯାଇଥିବାର ବେଲକେ 3 ଜଣ ବଞ୍ଚି ଯାଇଛନ୍।
सर, वही रात के अंधेरे में हम लोग ब्रिज पार कर रहे थे, सामने से गाड़ी आई तो वो स्पीड में, बहुत स्पीड में थे, तो समझ में नहीं आया सर। हम लोग दो, रतन और मैं और मेरा भाई करण, वो तीनों साइड में हो गए सर, और वो चार लोग एक साथ ही गाड़ी के नीचे आ गए।
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଚାଷୀ ବୀମା ଦେବାର ଦାବିନେ ଟିଟଲାଗଡ଼ନେ ଚାଷୀଙ୍କ ରାସ୍ତାରୋକ। 2017 ଆର୍ଥିକ ବର୍ଷ ଲାଗି ଚାଷୀଙ୍କୁ ବୀମା ପଇସା ଦେବାର ଦାବି କରି ସଇଁତଲା ବ୍ଲକର 7ଟା ପଞ୍ଚାୟତର ଚାଷୀ 27 ନମ୍ବର ଏନ୍ଏଚ୍ ଛେକିଥିଲେ। ଆଘର ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଟାୟାର ଜାଲିକରି ରାସ୍ତାରୋକ କରିଥିଲେ। ଏଥିଲାଗି ବଲାଙ୍ଗୀରନୁ ଭବାନୀପାଟଣାକେ ଯିବାର ଆଇବାରନେ ଅସୁବିଧା ହେଉଥିଲା। ରାସ୍ତାର ଦୁହି ତରେ ଶହ ଶହ ସଂଖ୍ୟାନେ ଗାଡ଼ି ମଟର ଅଟକି ରହିଥିଲା।
ଆମର 2017ରେ ଯେନ୍ଟାକି ଆମେ ଇନ୍ସୁରାନ୍ସ କରିଥିଲୁ, ଇନ୍ସୁରାନ୍ସ କଲା ପରେ ସରକାର ଆସିକରି ତାଙ୍କର ଟିମ୍ ଆସିକରି ଦେଖିକରି ଯାଇଥିଲେ ଆମର ବ୍ଲକରେ। ବ୍ଲକରେ ଦେଖିଲା ପରେ ଆମର 7ଟା ଜିପି ବି SRC ଆମର ଯାଇକରି ଦେଖିଛନ୍। ଦେଖିଲା ପରେ ସେଇ ଜାଗାରେ ଘୋଷଣା କରିକି ଯାଇଥିଲେ ଯେ ଏଇଟା ଟୋଟାଲ ସମ୍ପୂର୍ଣ୍ଣ ମରୁଡ଼ି ବୋଲିକରି। ଦେଖୁନ୍, ଆମର ଟୋଟାଲି ଧାନ ନାଇଁ ବୋଲିକରି ଧାନ ମଣ୍ଡି ବି ବନ୍ଦ ଥିଲା, କିନ୍ତୁ ଆମେ ସେନୁ ବୀମାରୁ ବଞ୍ଚିତ ହେଇଛୁ। ଆମେ ଟୋଟାଲି ନି ପାଇଲା ସାଙ୍ଗେ ସମାନ ଜିନିଷ ହେ। ଆମେ ଯେତେ ଟଙ୍କା ପ୍ରିମିୟମ୍ ଭରିଛୁ, ଆମେ ସେତିକି ଟଙ୍କା ବି ଆମେ ସରକାର ଠାନୁ ଆମର ଇନ୍ସୁରାନ୍ସ ରାଶି ନି ପାଇବାର ଆମେ।
ଏଇଟା ଯେହେତୁ ଆମର ସଇଁତଲା ବ୍ଲକରେ 7ଟା ଜିପିରେ ଯେନ୍ଟାକି ଯେନ୍ ଇନ୍ସୁରାନ୍ସ ଯେନ୍ କରିଥିଲେ, ଚାଷୀ ଯେନ୍ ଇନ୍ସୁରାନ୍ସ ଯେନ୍ କରିଥିଲେ, ତାଙ୍କର କୁରିକିନା ବିକିକିରି ଏବଂ ନିଜର ତାର ମାନେ ଧାର ଉଧାର କରିକି ଯେନ୍ ଇନ୍ସୁରାନ୍ସ କରିଥିଲେ, ତାଙ୍କର ନ୍ୟାଯ୍ୟ ଯେତିକି ପ୍ରାପ୍ୟ ପାଇବାର କଥା ସେଟା ନେଇ ପାଇପାରେ। ତ ସେଥିର୍ଲାଗି 7ଟା ଜିପିରେ ଯେ ଆମକୁ ପୂର୍ଣ୍ଣ ମାତ୍ରାରେ 100% ଇନ୍ସୁରାନ୍ସ ମିଳୁଛି। ଯେହେତୁ ଆମର ଚାଷ ସବୁ ବର୍ବାଦ ହେଇଯାଇଛି, ଇନ୍ସୁରାନ୍ସ ଆମେ ଭରିଛୁ, କେନ୍ ହିସାବେ ଆମକୁ ମାନେ କମ୍ ସରକାର ଯେନ୍ଟାକି ଆମକୁ ଦେଇଛେ ବୋଲି ଆଜି ସେଥିର୍ଲାଗି ହେଉଛି ଆଜି ତାର ଆନ୍ଦୋଳନ। ଆନ୍ଦୋଳନଟା ନିଶ୍ଚିତ ଭାବରେ ତୀବ୍ର ଧାରଣ ଧରବା, ଅନଶନ ହେବା, ଧର୍ମଘଟ ହେବା ଏବଂ ଚାଷୀ ଏକଦମ ପୁରା ଯେତିକି ଦୂର ହେବା ନିଆଁ ଜଳବା।
ନା, ଏଇଟା ତ ତାଙ୍କର ବହୁତ ମାନେ ଲାଷ୍ଟ ମାନେ 2 ସପ୍ତାହ ହେଲା ତାଙ୍କ ଗ୍ରିଭେନ୍ସ ଥିଲା। ଆଉ ଆମେ ହାୟର ଅଥରିଟିକୁ କିମ୍ବା ଅନ୍ୟାନ୍ୟ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ଇନ୍ସୁରାନ୍ସରେ, ଆମେ ସମସ୍ତଙ୍କୁ ଜଣେଇ ଦେଇଛୁ। ଆଉ ୟା ପାଇଁ ତାଙ୍କର ଗୋଟେ ଷ୍ଟ୍ରାଇକ୍ ହେଇଥିଲା ଟିଟଲାଗଡ଼ରେ, ସେଥିରେ ବି ସବ୍ କଲେକ୍ଟର ଡାକିକି ଗୋଟେ ଆମର 17 ତାରିଖ ଗୋଟେ ମିଟିଂ ଅଛି। ସବୁ ମାନେ ଯେତିକି ଷ୍ଟେକ୍ ହୋଲ୍ଡର ଅଛନ୍ତି, ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟ ହଉ, ଏଗ୍ରିକଲଚର ହଉ, ରେଭିନ୍ୟୁ ଡିପାର୍ଟମେଣ୍ଟ ହଉ, ସମସ୍ତେ ନିଜ ନିଜ ଡାଟା ସବୁ ନେଇକି ଆସିବେ। ଆଉ ସେଥିରେ ଆମେ ଆନାଲିସିସ୍ କରିବୁ କେଉଁଠି କ'ଣ ତ୍ରୁଟି ହେଲା, କେଉଁଠି କ'ଣ ଭୁଲ ହେଲା, କ'ଣ କମ୍ୟୁନିକେସନ୍ କ'ଣ ଗ୍ୟାପ୍ ହେଲା, ସେଇଟା ଆମେ ଦେଖିବୁ।
ସାଡ଼େ ବଲାଙ୍ଗୀରନେ ବି ବୀମା ପଇସା ଦେବାର ଦାବି କରି ଆନ୍ଦୋଳନକେ ଉତରିଥିଲେ ଜିଲ୍ଲାର ଚାଷୀ। ଚାଷୀମାନେ ବଲାଙ୍ଗୀର ପାଟନାଗଡ଼ ରାସ୍ତାର ପଥରଚେପା ଠାନେ ରାସ୍ତାରୋକ କରିଥିଲେ। ତାର ସାଙ୍ଗେ ବଲାଙ୍ଗୀର ସମ୍ବଲପୁର 26 ନମ୍ବର ଏନ୍ଏଚ୍ର ରୁଗୁଡ଼ିଖାଲ ଛକ ଠାନେ ବି ଚାଷୀମାନେ ରାସ୍ତାରୋକ କରିଥିଲେ। ପାଖାପାଖି 3 ଘଣ୍ଟା ଧରିକରି ରାସ୍ତାରୋକ କରବାର ଉତାରୁ ଦଚହିଆଡ଼ୁ ଗାଡ଼ି ଯିବାର ଆଇବାର ବନ୍ଦ ରହିଥିଲା। ଜଲ୍ଦି ବୀମା ଦେବାର ଲାଗି ଦାବି କରିଥିଲେ ଆନ୍ଦୋଳନକାରୀ। ଅଲଗା ଆଡ଼େ ଚାଷୀ ବୀମା ପଇସା ଚାଷୀଙ୍କୁ କେନ୍ତା ଜଲ୍ଦି ମିଲିପାରବା ସେ ନେଇକରି ସବୁ ରକମର ଚେଷ୍ଟା କରାଯାଉଥିବାର ବଲାଙ୍ଗୀର ଉପଜିଲ୍ଲାପାଳ କହିଛନ୍ତି।
ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ଆପଣ ସବୁବେଲେ ପ୍ରେସରେ ଦେଖୁଛନ୍, ବୃଷ୍ଟିପାତ ପ୍ରତ୍ୟେକ ବ୍ଲକରେ କମ୍ ଅଛେ। ନିହାତି ଭାବେ ଚାଷୀ ହାହାକାର ହେଇଛେ, ଗୁଟେ ନ ବର୍ଷା ବର୍ଷିଛେ। ତାର ବାହାରେ ଯଦି ବିଗତ ବର୍ଷ ଯଦି ଶସ୍ୟ ବୀମା ଟଙ୍କା ନାଇଁ ଦିଆଯିବା, ଚାଷୀ କେନ୍ ପ୍ରକାର ପରିସ୍ଥିତିରେ ପଡ଼ବା, ଆପଣ ନିଜେ ଚିନ୍ତା କରୁନ୍।
ଆମେ ବି ଚେଷ୍ଟା କରିବୁ ଶୀଘ୍ରରୁ ଶୀଘ୍ର ତାଙ୍କର ବୀମା ଯେଉଁ ଚାଷୀ ଯେତିକି ପାଇବା କଥା ତାଙ୍କୁ ପ୍ରଦାନ କରାଯାଉ। ନିହାତି ଯଦି ସେଇ ଜିନିଷ ତ ମୋର ମାନେ ଦୃଷ୍ଟିଗୋଚରରେ ନାହିଁ, ଆଉ ଯଦି ଏମିତିଆ କୌଣସି ଫଣ୍ଡସ୍ ବର୍ତ୍ତମାନ ଆମର ରିସିଭ୍ ହେଇସାରିଛି, ଆମେ ଚେଷ୍ଟା କରିବୁ ଆମର ମାନେ ଯେଉଁ ଡିପାର୍ଟମେଣ୍ଟସ୍ ତାକୁ ଡିସ୍ପର୍ସ କରୁଛନ୍ତି ତାଙ୍କୁ ଆମେ କହି ମାନେ ନିର୍ଦ୍ଦେଶ ଦେବୁ ଯେ ନିହାତି ସେମାନେ ଶୀଘ୍ରରୁ ଶୀଘ୍ର ତାକୁ ଡିସ୍ପର୍ସ କରିବେ।
ଫେର୍ ଫିର୍ମା ସେ ଖବରକେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁ ଗାଁନେ ଡରଉଛେ ଡେଙ୍ଗୁ। ଲୋକଙ୍କୁ ସଚେତନ କରବାର ଲାଗି ଲଡୁ ଗାଁନେ ପଡ଼ାକେ ପଡ଼ାର ସ୍ଥିତି ସମୀକ୍ଷା କରୁଛେ ପ୍ରଶାସନ। ହେଲେ ବି ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢ଼ବାର୍ ଥି ଲାଗିଛେ। ତ ଇ ବାବଦେ ଏତକା ସୂଚନା ଦେବାର ଲାଗି ସିଧା ଯିମା ଧରମଗଡ଼, ସେନେ ଅଛନ୍ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଯଦି ଦେଖମା ବେଲେ ଗୁଟେ ହିସାବେ ଦିନକୁ ଦିନ ସ୍ଥିତି ବିଗିଡୁଛେ, ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛେ। ଆଜି ଜିଲ୍ଲାପାଳ ବି ଯାହା ଦେଖୁଥିଲୁ ଆମେ ଚିତ୍ର ଯେ ଯାଇକରି ସେନେ ସ୍ଥିତିର ସମୀକ୍ଷା କରିଛନ୍, ତ ତାଙ୍କର ସ୍ଥିତି ସମୀକ୍ଷା ଉତାରୁ କାଣା ସବୁ ପଦକ୍ଷେପ ନିଆଯାଉଛେ ଜାନବାର୍କେ ଚାହିଁମି। ଆର୍ ତାର ସାଙ୍ଗେ ଯେନ୍ ରୋଗୀମାନଙ୍କର ଅଛି ସେମାନଙ୍କର ଟ୍ରିଟମେଣ୍ଟ କେନ୍ତା ଚାଲିଛେ ଆର୍ ରୋଗୀ ସଂଖ୍ୟା ଆହୁରି ବଢ଼ିପାରେ କେ, ଇଙ୍ଗିତ?
ହଁ ପଲ୍ଲବୀ, ଆପଣ ଜାଣିଛନ୍, ଗଲା 3ରୁ 4 ଦିନ ଧରିକିରି ଆମେ ପୁରା ଓଟିଭିରେ ପୁରା ଅପଡେଟ୍ ଦେଇଥିଲା ଆସୁଛୁ ଡେଙ୍ଗୁ ପରିସ୍ଥିତିର ବିଭିନ୍ନ ସ୍ତରରେ ଯାହା ଡେଙ୍ଗୁ ରୋଗୀ ଦିନକେ ଦିନ ବଢୁଛନ୍, ତାର ଉପରେ ବି ଆମେ ଅପଡେଟ୍ ଦଉଛୁ। ଏବେ ବର୍ତ୍ତମାନ ସ୍ଥିତି ଯେନ୍ତାକେ ଯେନ୍ତା ଥିଲା ପଲ୍ଲବୀ, ଯେନ୍ ପରିମଳକେ ନେଇକରି ଗାଁ ବର୍ତ୍ତମାନ ସେ ସ୍ଥିତି ହିଁ ଅଛେ। କେବଳ ଖାଲି ବଢିଛେ ଯେ ପ୍ରଶାସନିକ ଅଧିକାରୀ ମାନେ ଗାଁକେ ଯାଉଛନ୍, ଗାଁରେ କିଛି ପ୍ରତିଶ୍ରୁତି ଦଉଛନ୍ ଆର୍ ଫେର ପଲେଇ ଆସୁଛନ୍। ସ୍ୱାସ୍ଥ୍ୟ ବିଭାଗ ଯେନ୍ କାମ କରୁଥିଲା, ଯେନ୍ ଡକ୍ଟର ମାନଙ୍କର କ୍ୟାମ୍ପ ଲାଗିଥିଲା, ସ୍ୱାସ୍ଥ୍ୟକର୍ମୀ ମାନେ ଯେନ୍ ଘର ଘର ବୁଲିକରି ବ୍ଲଡ କଲେକ୍ସନ କରୁଥିଲେ, ଲୋକମାନକେ ଯେନ୍ ସଚେତନତା କରୁଥିଲେ, ବିଲକୁଲ ସେ 3 ଦିନ ହେଲା ସେ ଗୁଟେ ଢଙ୍ଗେ ସେମାନଙ୍କର କାମ ଚାଲିଛି। ଏବଂ ସେଥିରୁ 10 ଜଣ ରୋଗୀକେ ଯାହା ଆମେ 218 ରକ୍ତ ନମୁନା ପଠେଇଥିଲା ସ୍ୱାସ୍ଥ୍ୟ ବିଭାଗ, ସେ ଭିତରୁ 44ଟାରେ ପଜିଟିଭ ଆସିଛେ ଏବଂ ଏବେ ତକ୍ ପ୍ରାୟ 60ଟା ଆଜି କଲେକ୍ସନ ଫେର ହେଇଛେ। ଆଜି ଯେନ୍ଟା କି ସନ୍ଧ୍ୟାରେ ଯିବା ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକେ ସେଥିରେ ଡେଙ୍ଗୁ ପରୀକ୍ଷା ଲାଗି। ଆଉ ପରିମଳ ବ୍ୟବସ୍ଥାକେ ଯଦି ଆମେ ଦେଖମା, ଦୁଇ ପ୍ରକାର ଜିନିଷ ଅଛି ଏଇନେ। ଗୋଟେ ହେଲା ପରିମଳ, ଆଉ ଗୋଟେ ହେଲା ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ ସେବା ଦୃଷ୍ଟିରୁ ଆମେ ଯାହା ଦେଖମା, ସ୍ୱାସ୍ଥ୍ୟ ସେବା ବିଲକୁଲ ଠିକ ଠାକ ଚାଲିଛେ। ଯେନ୍ତା ଚାଲବା କଥା, ଯେନ୍ତା ଘର ଘର ବୁଲବା କଥା, ଯେନ୍ତା ସଚେତନତା କରାହେସି, ପୁରା ହେନ୍ତା ଚାଲିଛେ। କିନ୍ତୁ ଆଉ ଗୋଟେ ପାର୍ଟ ଯେନ୍ ପରିମଳକେ ଯେନ୍ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯେନ୍ ଅଛେ ପଲ୍ଲବୀ, ଯେନ୍ତା ପରିମଳ ଥିଲା ଆଜି ବି ହେନ୍ତା ଅଛେ। ଆଜି ନିଜେ ଜିଲ୍ଲାପାଳ ଯାଇଥିଲେ, ଜିଲ୍ଲାପାଳ ସାଙ୍ଗେ ବିଧାୟକ ଏବଂ CDMO, Dharamgarh sub collector ଗୋଟେ ଟିମ୍ ହେଇକରି ସେମାନେ ଲଡୁଗାଁର ଗଲିକେ ଗଲି ବୁଲିଥିଲେ ଆଉ ସବୁ ଗଲିରେ ସମୀକ୍ଷା କରିଥିଲେ। ଆଉ ଯେନ୍ ଗଲି ମାନଙ୍କର ଅବସ୍ଥା ଆପଣ ଗଲେ ବି ସେନା ନାକ ଟେକବେ, ଯେନ୍ ହିସାବରେ ଦୁର୍ଗନ୍ଧମୟ ପରିବେଶ ଅଛି। ଡ୍ରେନ୍ ଯେନ୍ତା ସେ 8 ଦିନ ଆଗରେ ଥିଲା, ଆଜି ବି ହେନ୍ତା ଅଛି। ରାସ୍ତା ଉପରେ ଯେନ୍ ପାଣି ଚାଲୁଥିଲା, ହେନ୍ତା ହିଁ ପାଣି ଚାଲୁଛେ। ଯେନ୍ ଗାଁ ମୁଡ଼ିରେ ଘୁଷୁରୀ ମାନେ ପଡି ରହିଥିଲେ, ଆଜି ବି ପଡି ରହିଛନ୍।
ବହୁତ ବହୁତ ଧନ୍ୟବାଦ ଇଙ୍ଗିତ, ଅଧିକା ସୂଚନା ଦେବାର ଲାଗି। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାର ପାଖେ ଥିବା ରାଇସ୍ ମିଲ୍ନୁ ଖାସ କରି ବାହାରୁଥିବାର ମଇଲା ଜଗଡ଼ା ଲାଗି ଡେଙ୍ଗୁ ଚାପୁଥିବାର ଲୋକେ ଅଭିଯୋଗ କରୁଛନ୍। ତ ବଲାଙ୍ଗୀର ମେଡିକାଲ କଲେଜ ନେ 2 ନମ୍ବର ଖେପ ଆଡମିସନ ମୂଲ ହେଇଛେ। କଲେଜର 100ଟା ସିଟ୍ ଥିବାର ବେଲକେ 15ଟା ନେ କେନ୍ଦ୍ରୀୟ କୋଟା ଆର୍ 85ଟା ନେ ରାଜ୍ୟ କୋଟା ନେ ଛାତ୍ରଛାତ୍ରୀ ଆଡମିସନ କରବେ। ପହିଲା ଖେପେ 95 ଜଣ ଛାତ୍ରଛାତ୍ରୀ ଆଡମିସନ କରି ସାରିଛନ୍। ସେ ଭିତରୁ 15 ଜଣ କେନ୍ଦ୍ରୀୟ କୋଟା ନେ ଆଡମିସନ କରିଥିବାର ବେଲକେ 80 ଜଣ ରାଜ୍ୟ କୋଟାନୁ ଆଡମିସନ କରିଛନ୍। ଷ୍ଟେଟ୍ କୋଟା ଲାଗି ଖାଲି 5ଟା ସିଟ୍ ଆଡମିସନ ଲାଗି ବାକି ରହିଛେ। ଆଜିଠାନୁ 18 ତାରିଖ ଭିତରେ 5 ଜଣ ଆଡମିସନ ନେବେ ବୋଲିକରି ସୂଚନା ଦେଇଛନ୍ ମେଡିକାଲ କଲେଜର ଡିନ୍ ଡକ୍ଟର ଲଲିତ ମେହେର। ଝାରସୁଗୁଡ଼ା ସମ୍ବଲପୁର ମେନ୍ ରୋଡର ସାରସମାଲ ପାଖେ ଥିବାର ବ୍ରିଜର ଦୁହି ତରେ ସିମେଣ୍ଟ କଂକ୍ରିଟ କରି କରି ଭର୍ତ୍ତି କରବାର ଜାଗାଟା ଠିକ୍ ହିସାବେ ସିମେଣ୍ଟ କଂକ୍ରିଟ ନାଇଁ ହେଇଥିବାର ଲାଗି କିଛି ଜାଗା ଦବବାର ସାଙ୍ଗେ କିଛି ସମୟ ଲାଗି ଟ୍ରାଫିକ ବନ୍ଦ ରହିଥିଲା। ରାସ୍ତାଟା ଦୁର୍ବଳିଆ କାମ ହେଇଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍। ତ ଗଲା ରାତିନେ ବର୍ଷା ହେବାରନୁ ଓଭରବ୍ରିଜର ଗୁଟେ ତରେ ଥିବାର ରାସ୍ତାଟା ଦବି ଯାଇଥିବାର ଦେଖାଯାଇଥିଲା। ଝାରସୁଗୁଡ଼ା ସମ୍ବଲପୁରର ଇ ରୋଡଟା ପୁରା ନାଇଁ ସରିଥିବାର ବେଲକେ ପୁରା ହେବାର ଆଗରୁ ଏକା ରାସ୍ତା ଦବି ଯାଇଥିବାର ଅଭିଯୋଗ ହେଇଛି। ଆଜି ସକାଲେ ଘଟଣା ଜଣାପଡ଼ବାର ଉତ୍ତରୁ ବିଭାଗର ଅଧିକାରୀ ଆରୁ LNT ଠିକା ସଂସ୍ଥାର ଅଧିକାରୀମାନେ ଘଟଣା ଜାଗାକେ ଯାଇକରି ମରାମତି କାମ ମୂଲ କରିଛନ୍।
ପାଇଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ତାପରେ ଏବେ ଆମେ ଇନକ୍ୱାରି କରୁଛୁ କ'ଣ ପାଇଁ ସେଇଟା ଦବିଲା। ଆକ୍ଚୁଆଲି ଏଇଟା ଗୋଟେ PUPର ଆପ୍ରୋଚ୍ ପାଖଟା ସେଇଟା। ସେ ପାଖରେ ଆମେ ତଦନ୍ତ କରୁଛୁ କ'ଣ ପାଇଁ ସେଇଟା ଦବିଲା। ଦବିଲା ପରେ ଆମେ LNT କର୍ତ୍ତୃପକ୍ଷଙ୍କୁ କହିଦେଇଛୁ, ସେମାନେ ସେ ତାର ଯାହା ରିପେୟାର କାମ ଆରମ୍ଭ କରିଛନ୍ତି, ସାଙ୍ଗେ ସାଙ୍ଗେ କରିବେ, ଯେମିତି ଟ୍ରାଫିକ୍ ଡିସରପ୍ସନ୍ ନ ହେବ, ଯେତେ ଶୀଘ୍ର ପାରିବେ ଉଚିତ ପଦକ୍ଷେପ ନେବେ ସେ।
ବିନକା ହସ୍ପିଟାଲନେ ସବୁଦିନିଆ ଡାକ୍ତର ନିଯୁକ୍ତି ଦାବି କରି ଆଜ 12 ଘଣ୍ଟିଆ ବିନକା ବନ୍ଦ ପାଳନ କରିଛେ କଂଗ୍ରେସ। ଇ ବନ୍ଦ ଲାଗି ଆଜି ବିନକାର ସବୁ ଦୁକାନ ବଜାର, ସ୍କୁଲ କଲେଜ ସାଙ୍ଗେ ସରକାରୀ ଆର୍ ବେସରକାରୀ ସଂସ୍ଥାମାନେ ବନ୍ଦ ଥିଲା। ଗାଡ଼ି ମଟର ଭିଲ୍ ନାଇଁ ଚାଲୁଥାଇ। କଂଗ୍ରେସର କର୍ମୀମାନେ ଆଜି ସକାଲୁ ସକାଲୁ ସହର ସାରା ପିକେଟିଂ କରିଥିଲେ। ଇତାର ସାଙ୍ଗେ ସହରର ଭିନ୍ନ ଭିନ୍ନ ଛକନେ ରାସ୍ତା ଛେକିଥିଲେ। ବନ୍ଦକେ ନଜର ଥି ରଖିକରି ବିନକା ପୁଲିସ ତରଫରୁ ଭିନ୍ନ ଭିନ୍ନ ଜାଗାନେ ପୁଲିସ ମୁତୟନ କରାଯାଇଥିଲା। ବନ୍ଦ ଲାଗି ସାଧାରଣ ଲୋକେ ହଇରାଣ ହେଇଥିଲେ। ସାଡ଼େ ସାମ୍ବାଦିକମାନଙ୍କର ଧାରଣା ବି ଜାରି ରହିছে।
ଆମେ ଆଶା କରୁଛୁ ଏଇ ଗୋଟିଏ ଦିନ 2 ଦିନ ଭିତରେ ଯଦି ସେମାନେ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ସୁବର୍ଣ୍ଣପୁର ଜିଲ୍ଲାର ସବୁ ସାଂଗଠନିକ ଯେତେ ମାନେ ଆମର ଅଫିସିଆଲ ମାନେ ସ୍କୁଲ, କଲେଜ, କଲେକ୍ଟରେଟ୍, ସମସ୍ତ ସରକାରୀ ଅଫିସ ଆମେ ବନ୍ଦ କରିବାକୁ ବାଧ୍ୟ ହେବୁ।
ଆଜି ବିନକା ଅଞ୍ଚଳର ଲୋକେ ଦେଖୁଛନ୍, ଦୀର୍ଘ 8 ଦିନ ହେଲାନ ଆଜି ସାମ୍ବାଦିକ ଭାଇମାନେ ଡାକ୍ତର ପଦ ପୂରଣ ପାଇଁ ତାଙ୍କର ଧାରଣାରେ ବସିଛନ୍। ତାଙ୍କର ସାଙ୍ଗେ ଆମର ଅଞ୍ଚଳର ସମସ୍ତ କ୍ଲବ, ଦଳୀୟ ପାର୍ଟି ସମସ୍ତେ, ସ୍ୱେଚ୍ଛାସେବୀ ସମସ୍ତେ ତାଙ୍କର ସାଙ୍ଗେ ଅଛନ୍। ତଥାପି ସରକାର ଶୁଣୁନାହିଁ, ଦୁଃଖର ବିଷୟ। ଏଣୁ କଂଗ୍ରେସ ଦଳ ବିନକା ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, କୋର୍ଟ କଚେରୀ ବନ୍ଦ କରବାର ଲାଗି ନିଷ୍ପତ୍ତି ନେଇକରି ଆଜି ବନ୍ଦ କରି।
ସମସ୍ୟା ଘେରାନେ ଗାଁ। ଗାଁକେ ଯିବାର ଲାଗି ଭଲ ରାସ୍ତାଟେ ନାଇଁ ଥିବାର ଲାଗି ଇହାଦେ ବି ଲୋକ ନାଲ ପାର ହେଇକରି କାଦୁ ପଚପଚ ରାସ୍ତାନେ ଯିବାର ଆଇବାର କରୁଛନ୍। ସେନ୍ତା ଗାଁନେ ପିଲାଙ୍କର ଲାଗି ସ୍କୁଲଟେ କି ଅଙ୍ଗନବାଡ଼ି ସେଣ୍ଟରଟେ ବି ନାଇଁ ଥିବାର ଲାଗି 3 କିଲୋମିଟର ଦୂରକେ ଯାଉଛନ୍ ପିଲା। ଦେଖମା ବୌଦ୍ଧ ଜିଲ୍ଲା ଧରାକୁଦ ଗାଁନୁ ଇ ରିପୋର୍ଟ। ରାସ୍ତା ସାରା କାଦୋ ପଚପଚ। ଟିକେ ବର୍ଷା ହେଲେ ବେହାଲ ହେଇ ପଡ଼ସି ରାସ୍ତା। ଗାଡ଼ି ମଟର ତ ଯାଇ ଏକା ନାଇଁ ପାରେ, ଚାଲି କରି ଗଲେ ବି ଘଣ୍ଟା ଘଣ୍ଟା ଲାଗ୍ବା। ଏନ୍ତା ନାଲ ଦେଇକରି ଯିବାର୍କେ ପଡ଼ସି 3 କିଲୋମିଟର। ଇ ଚିତ୍ର ହଉଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଲମସରୀ ପଞ୍ଚାୟତ ଧୌରାକୁଦ ଗାଁର ରାସ୍ତା। ଗାଁକେ ଭଲ୍ ରାସ୍ତାଟେ ନାଇଁ ଥିବାର ଲାଗି ବର୍ଷା 4 ମାସ ଏନ୍ତା ଅବସ୍ଥାନେ ଯା ଆସ କରୁଛନ୍ ଲୋକ୍। ଏନ୍ତାକି ଇ ସମୟାନେ ଗାଁକେ ଆମ୍ବୁଲାନ୍ସଟେ ବି ଯାଇ ନାଇଁ ପାରେ, ଯେନ୍ଥିଲାଗି ବହୁତ ସମୟାନେ ଖଟା ବୋହି କରି ନେସନ୍ ରୋଗୀକି। ଖାଲି ରାସ୍ତା ସମସ୍ୟା ହେଟା ନାଇଁସେ, ଗାଁନେ ସ୍କୁଲ କି ଅଙ୍ଗନବାଡ଼ି ସେଣ୍ଟରଟେ ବି ନାଇଁ ଥିବାର ଲାଗି ଗାଁ ଠାନୁ 3 କିଲୋମିଟର ଦୂର ଚାଲି ଚାଲି ଯିବାର୍କେ ପଡ଼ସି ପିଲାଙ୍କୁ। ଇ ସବୁ ସମସ୍ୟାର ସମାଧାନ ଲାଗି ଗାଁର ଲୁକେ ବାର ବାର ଦାବି କରୁଛନ୍, ହେଲେ ବି କିଛି ଲାଭ ନାଇଁ ମିଲବାର୍।
ଗାଁକେ ତିନିଟା ରାସ୍ତା ଅଛେ, ଗୁଟେ ପଟେ କେନାଲ ଛେକିଛେ, ଗୁଟେ ପଟେ ନାଳ ଆଜ୍ଞା, ଆର୍ ଗୁଟେ ପଟେ ମାଟି ପକେଇକି ସେଟା ପୁରା କାଦ କରିଦେଇଛନ୍। ଇନକାଲ ଗୁଟେ ମରିଗଲେ ବି ଗାଁରୁ କେନ୍ ଆଡ଼କେ ନେଇ ନି ହୁଏନ, ଆରୁ ଏନ୍ତା ଅସୁବିଧା ଅଛେ ଯେ। ବୋଇଲେ ଆମର୍ ଇ ପଞ୍ଚାୟତରୁ ସବୁ ଗାଁରୁ ଆମର୍ ଗାଁଟା ହୀନ ହେଇଛେ ଆଜ୍ଞା। ବୋଇଲେ ଅଙ୍ଗନବାଡ଼ିରେ ବି ଦେଖନ୍ ତ ନାଇଁ, ଛୋଟ ଛୋଟ ଛୁଆମାନେ ଘରେ ବୁଲୁଛନ୍, ଖାଦ୍ୟ ନାଇଁ, ଅଙ୍ଗନବାଡ଼ି ଖାଦ୍ୟ ବି ନାଇଁ, କିଛି ନାଇଁ।
ହଁ ଆଜ୍ଞା, ଆମର୍ ଗାଁ ତ ରାସ୍ତା ନାଇଁ, କାଦ କୁଦା ହଉଛି, ଅଙ୍ଗନବାଡ଼ି ବି ନାଇଁ, ସ୍କୁଲ ନାଇଁ। ଆମର୍ ଗାଁରୁ 3-4 କିଲୋମିଟର ଗଲେ ଯାଇ ସ୍କୁଲ ଅଛି, ଆର୍ ଗାଁ ଦୁହି ପଟେ ନାଲ ଅଛି, ଆମ୍ବୁଲାନ୍ସ ବି ଆସିପାରବାର୍ ନାଇଁ। ଏନ୍ତା ଏନ୍ତା ଅସୁବିଧା ହେଇଛେ, ସ୍କୁଲ ବି ନାଇଁ। ସରପଞ୍ଚକେ କହିନୁ, ସମକୁ କହୁଛୁଁ, ମାଟି ଏବେ ବି କରିଦେଇଛନ୍ ଆମର୍ ଧଉରାକୁଦରୁ ଗଡ଼ଫେସପେଟି ପର୍ଯ୍ୟନ୍ତ, ସେପଟୁ ଖାଲି ଭାସୁଛି କାଦୁଅ।
ସିଆଡ଼େ କଣ୍ଟାମାଲ ବିଡ଼ିଓଙ୍କୁ ଇ ଗାଁର ସମସ୍ୟା ବାବଦେ ପଚରାବାରନୁ ସେ କହିଛନ୍, ରାସ୍ତା ସମସ୍ୟାର ସମାଧାନ କରାଯିବାର ସାଙ୍ଗେ ଅଧିକା ପିଲା ଥିଲେ ଅଙ୍ଗନବାଡ଼ି ସେଣ୍ଟର ଖୋଲାଯିବା।
ସେ ଗାଁରେ ଆମେ ଦେଖିବା, ଯଦି 40ରୁ ଉର୍ଦ୍ଧ୍ୱ ପିଲା ଥିବେ, ଅଙ୍ଗନବାଡ଼ି ସେଣ୍ଟର ଖୋଲିବା ପାଇଁ ସୁବିଧା ହେଉଥିବ, ଆମେ ସେଠି ନୂଆ ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଖୋଲିବା ପାଇଁ ବ୍ୟବସ୍ଥା କରିବୁ। ଆଉ ଯେଉଁ ରାସ୍ତା କଥା କହୁଛନ୍ତି, ନାଳ ବ୍ରିଜ୍ କଥା, ତାକୁ ମୁଁ ନିଜେ ଯିବି, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ସାଙ୍ଗେ ନେଇକରି ଯିବି, ଦେଖିବି। ଯଦି ସେଠି ସେ ବ୍ରିଜ୍ଟା ନିହାତି ଆବଶ୍ୟକ ଥିବ, ସେ ବ୍ରିଜ୍ କରି ସେ ରାସ୍ତା ତିଆରି କରିବା ପାଇଁ ଯଥା ପଦକ୍ଷେପ ଆମେ ନେବୁ।
ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ଆଜି ଶ୍ରାବଣର 3 ନମ୍ବର ସୋମବାର। ପାଟନାଗଡ଼ ଜିଲ୍ଲା ଖପରାଖୋଲ ପାଖର ନାକରା ହରିଶଙ୍କର ମନ୍ଦିରେ ମହାପ୍ରଭୁଙ୍କୁ ଦର୍ଶନ ଲାଗି ବୋଲବମ ଭକ୍ତଙ୍କର ଭିତରେ ବହୁତ ଉଷ୍ଣାକି। ସକାଲୁ ସକାଲୁ ଝରଣା ପାନି ଗାଧି କରି ମହାପ୍ରଭୁଙ୍କର ପାଖେ ପାନି ଢାଲିଛନ୍ ଭକ୍ତ। ଏନ୍ତା ଦର୍ଶନ କଲେ ପୁଣ୍ୟ ମିଲସି ବୋଲି ବିଶ୍ୱାସ ରହିଛେ। ହେଥିର୍ଲାଗି ଆଜି 3 ନମ୍ବର ସୋମବାର ନେ ରାଇଜାର ରାଇଜ ବାହାରୁ ବି ଭକ୍ତମାନେ ଆସିକରି ଦର୍ଶନ କରିଥିଲେ। ଏନ୍ତା ସମ୍ବଲପୁରର ଭିନ୍ନ ଭିନ୍ନ ମନ୍ଦିରନେ ବି ବୋଲବମ ଭକ୍ତଙ୍କର ସାଙ୍ଗେ ସାଧାରଣ ଭକ୍ତଙ୍କର ଭିଡ଼ ଜମିଥିଲା। ସହରର ବୁଢ଼ାରଜା, ମୁଦିପଡ଼ା, ବାଲିବନ୍ଧା, ପାହାଡ଼େଶ୍ୱର ବହୁତଟି ମନ୍ଦିରନେ ଭକ୍ତମାନେ ପାଣି ଢାଲିଥିଲେ। ଲମ୍ବା ଲାଇନ୍ନେ ଠିଆ ହେଇକରି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏନ୍ତା ସୁବର୍ଣ୍ଣପୁର ଜିଲ୍ଲାର ଅଷ୍ଟଶମ୍ଭୁଙ୍କର ପୀଠନେ ବି ଭକ୍ତଙ୍କର ଭିଡ଼। ତାଙ୍କର ଠାନେ ପାଣି ଢାଲିଲେ ମାନସିକ ପୂରଣ ହେସି ବୋଲି ବିଶ୍ୱାସ ରହିଛେ। ହେଥିର୍ଲାଗି ବହୁତଟି ଜାଗାନୁ ଜିଲ୍ଲା ଆର୍ ଜିଲ୍ଲା ବାହାରୁ ଭକ୍ତଙ୍କର ଭିଡ଼ ଜମିଥିଲା, ଯେନ୍ଟା ବଡ଼ା ଉଷ୍ଣାକିନେ ଭକ୍ତମାନେ ଢାଲିଛନ୍। ସିଆଡ଼େ ବଣାଇର ଭିନ୍ନ ଭିନ୍ନ ଶିବ ମନ୍ଦିରମାନଙ୍କୁ ବି ବୋଲବମ ଭକ୍ତଙ୍କର ଭିଡ଼ ଜମିଥିଲା। ଖାସ କରି ବାବା ବାଣେଶ୍ୱର ମନ୍ଦିରନେ ଲମ୍ବା ଲାଇନ୍ନେ ଠିଆ ହେଇକରି ମହାପ୍ରଭୁଙ୍କୁ ଦର୍ଶନ କରବାର ସାଙ୍ଗେ ପାଣି ଢାଲିଥିଲେ ଭକ୍ତ। ଇନ ବି ଶ୍ରାବଣର ପହିଲା ସୋମବାର ହେଇଥିବାର ଲାଗି ଭକ୍ତଙ୍କର ଭିତରେ ବନେ ଉଷ୍ଣାକି ଥିଲା। ବୌଦ୍ଧ ଜିଲ୍ଲାର ଭିନ୍ନ ଭିନ୍ନ ମନ୍ଦିରନେ ବି ବୋଲବମ ଭକ୍ତମାନେ ମହାନଦୀନୁ ପାଣି ଆନିକରି ମହାପ୍ରଭୁଙ୍କ ଠାନେ ପାଣି ଢାଲିକରି ଦର୍ଶନ କରିଛନ୍। ଏଠାନେ ଚାର ଶମ୍ଭୁ ମାନେ ସୋମନାଥ, ସିଦ୍ଧେଶ୍ୱର, କପିଳେଶ୍ୱର ଆର୍ ଜାଗେଶ୍ୱର ବାପା ଗୁଟେ ଜାଗାନେ ପୂଜା ପାଇସନ୍। ଇନକେ ବି ଜିଲ୍ଲା ଆର୍ ଜିଲ୍ଲା ବାହାରୁ ଭକ୍ତମାନେ ଆସିକରି ଦର୍ଶନ କରସନ୍। ସେଟା ସକାଲୁ ସକାଲୁ ରାଣୀପୁର ଝରିଆଲ ସୋମେଶ୍ୱର ମନ୍ଦିରନେ ବି ବୋଲବମ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖବାର୍କେ ମିଲିଥିଲା। ରାଇଜ ଆର୍ ରାଇଜ ବାହାରୁ ଭକ୍ତମାନେ ଆସିକରି ପାଣି ଢାଲିଥିଲେ। ହେନ୍ତା ବିନକା ଠାନେ ବି ଥିବାର ଚର୍ଦା ଠାନେ ଥିବାର ନାକରା କପିଳେଶ୍ୱର ମନ୍ଦିରନେ ପାଣି ଢାଲିଥିଲେ ବୋଲବମ ଭକ୍ତ। ପାପକ୍ଷ ଘାଟନୁ ପାଣି ଆନିକରି ପାଣି ଢାଲିଥିଲେ ଭକ୍ତ। ଜିଲ୍ଲା ଆର୍ ଜିଲ୍ଲା ବାହାରୁ ଭକ୍ତମାନେ ଆସିକରି ଇନେ ପାଣି ଢାଲିଥିଲେ। ସେଟା ରାଉରକେଲା ବେଦବ୍ୟାସନେ କେନ୍ତା ଦର୍ଶନ କରବାର ସାଙ୍ଗେ ପାଣି ଢାଲବାର ଲାଗି ବୋଲବମ ଭକ୍ତଙ୍କର ଭିଡ଼ ଜମିଥିଲା, ସେ ବାବଦେ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ପବନ ତିୱାରୀ।
ଆମେ ବେଦବ୍ୟାସ ଘାଟନେ ଅଛୁ ଆର୍ ବେଦବ୍ୟାସଟାକେ ତ୍ରିବେଣୀ ସଙ୍ଗମ ବୋଲି କୁହାଯାଇଥିସି। ହେଥିଲାଗି ରାଜ୍ୟ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଥିସି। ଆଜ ହଉଛେ ଶ୍ରାବଣ ମାସର 3 ନମ୍ବର ସୋମବାର, ହେଥିଲାଗି ସବୁଆଡ଼େ ଭିଡ଼ ଜମିଛେ। କ'ଣ କହିବେ, କୋଉଠୁ ଆସିଛନ୍ତି?
ଆମେ କପିଳାସରୁ ଆସିଛୁ, ଜୋରନ୍ଦା ମହିମାଗଦି କପିଳାସରୁ।
କ'ଣ ପାଇଁ, କ'ଣ ଆଶା, କ'ଣ ବିଶ୍ୱାସ ନେଇକି ଆସିଛନ୍ତି?
ବାବାଙ୍କ ଉପରେ ଜଳ ଲଗାଇଲେ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଆମେ ଆସିଛୁ।
ନିଶ୍ଚିତ ଭାବେ। ଆପଣ କୋଉଠୁ ଆସିଛନ୍ତି?
ଜୋରନ୍ଦାରୁ।
ଆପଣ? ଜୋରନ୍ଦା। ତେବେ ଆମର ସାଙ୍ଗେ ବେଦବ୍ୟାସ ମନ୍ଦିର ଟ୍ରଷ୍ଟ ଜଣେ ସଦସ୍ୟ ବି ଅଛନ୍ତି, ତାଙ୍କୁ ବି ପଚରାମା। ଆଜ୍ଞା, ଓଟିଭିକେ ସ୍ୱାଗତ। କାଣା କହିବା ଲାଗି ଚାହିଁବେ, ଯେହେତୁ ଏଇଟା 3 ନମ୍ବର ସୋମବାର, କାଣା ବ୍ୟବସ୍ଥା କରାହେଇছে ମନ୍ଦିର ପ୍ରଶାସନ ଆଡ଼ୁ?
ଆଜ୍ଞା ଦେଖୁନ୍, ଯେନ୍ତାକି ଆପଣମାନେ ଦେଖୁଛନ୍, ଏଇଟା ଶ୍ରାବଣ ମାସ ଚାଲିଛେ।
ଆଉ ଆମର ଏଇଟା ଥାର୍ଡ଼ ପାଲିରେ ଆମେ ଏସ୍ପେସିଆଲି ଯେନ୍ତାକି ପାଏନ୍ ଆମର ଇନ ବଢ଼ି ଯାଇଛେ, ତ ହେନ barricading, ODRAF team, fire team ପୁରା ଆଲର୍ଟ ଅଛନ୍ ଇନ। ଆଉ ସେକେଣ୍ଡ କଥା ହେଲା, ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ଲାଗି ଆମେ ଇନ ପୁରା ମନ୍ଦିର ଫନ୍ଦିର ଏରିଆ ଯେତ୍କି ଅଛେ, ପାୱାର ବ୍ୟାକଅପ୍ ଦେଇକି, ଜେନେରେଟର ଫେନେରେଟର ଦେଇକି ପୁରା ଓକେ କରିକି ଏଟାକେ ରଖିଛୁ ଆମେ।
ଆଜ୍ଞା, କାଣା କହିବେ, ଯେହେତୁ ରାତିନୁ 12 ବଜେନୁ ଗେଟ୍ ଖୋଲା ହେଇଛେ, ଭୋଲେ ବାବାଙ୍କର ଜଲଲାଗି କରାଯାଉଛେ, ରାଇଜ ବାହାରୁ ବି ବହୁତ ଶ୍ରଦ୍ଧାଳୁ ଆଇଛନ୍।
ଆଜ୍ଞା, ଇନ ଯେନ୍ତାକି ଆପଣ ଜାଣିଛନ୍, ଏଇଟା ଗୋଟେ ସଙ୍ଗମ, ଶଙ୍ଖ, କୋଏଲ ଆଉ ସରସ୍ୱତୀ ନଦୀର ସଙ୍ଗମ ଏଇଟା। ଆଉ ଇନୁ ପାଏନ୍ ନେଇକିରି ଶିବଲିଙ୍ଗ ଉପରେ ଢାଳିଲେ ଏଇଟା ଗୋଟେ ପବିତ୍ର ମାନସନ୍ ବୋଲି ଲକ୍ଷାଧିକ ଲୋକ ସବୁ ପାଲିରେ ଇନକେ ଆଏସନ୍। ଆଉ ଏସ୍ପେସିଆଲି ଆମର ଯେନ୍ତାକି ନେବରିଂ ଷ୍ଟେଟ୍, ଯେନ୍ତା ଛତିଶଗଡ଼ ହେଇଗଲା, ଝାଡ଼ଖଣ୍ଡ ହେଇଗଲା, ଆଉ ଓଡ଼ିଶାର ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରୁ ଇନକେ ଆଏସନ୍।
ନିଶ୍ଚିତ ରୂପେ ଶୁଣୁଥିଲେ, ଯାହା କହିବାର ଥିଲା ତାଙ୍କର ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଜଳ ଲାଗି ଭଲ ଭାବରେ ସରବା ହେଥିଲାଗି ବି ସବୁ ଚେଷ୍ଟା କରାଯାଇଛି। ଦେଖୁନ୍, ଲମ୍ବା ଲାଇନ୍ ଏଛେନ୍ ଦିନ ଜାକିର, ମାନେ ରାତି 12 ବଜେନୁ ଏଛେନ୍ ତକ୍ ମାନେ ଲମ୍ବା ଲାଇନ୍ ଲାଗିଛେ। ସମସ୍ତେ ସେ ହାତରେ କଲସ ଧରିଛନ୍, ନଡ଼ିଆ ଧରିଛନ୍, ଆଉ ସମସ୍ତେ ସେ ଭୋଲା ବାବାକେ ଆରାଧନା କରୁଛନ୍। କେତେବେଳେ ତାଙ୍କର ପାଲି ପଡ଼ବାର, ସେମାନେ ଜଳ ଲାଗି କରବେ। ଦୂର ଦୂରାନ୍ତରୁ, ଖାଲି ରାଇଜ ନାଇଁ, ସେ ରାଇଜ ବାହାରୁ ବି ସମସ୍ତେ ପହଞ୍ଚିଛନ୍। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଗଡ଼ଜାତ ରାଜ୍ୟର ରାଣୀ ଆର୍ ସମାଜସେବୀ ରାଜଶ୍ରୀ ଦେବୀଙ୍କୁ ସମାଜସେବା ଲାଗି ମିଳିଲା ସମ୍ମାନ। ନୂଆଦିଲ୍ଲୀର ଅଲ୍ ଇଣ୍ଡିଆ ଆଚିଭର୍ସ କନଫରେନ୍ସନେ ମାନପତ୍ର ଦେଇକରି ସମ୍ମାନିତ କରାଯାଇଛି। ପଶ୍ଚିମ ଓଡ଼ିଶାନେ ଆଦିବାସୀ ଆର୍ ଦଳିତ ଗରିବ ଶ୍ରେଣୀର ମହିଳାମାନଙ୍କର ଲାଗି କାମ କରବାର ଲାଗି ତାଙ୍କୁ ଇ ସମ୍ମାନ ମିଳିଛି।
ମୋତେ ବହୁତ ଖୁସି ଲାଗିଲା କି ଏତେ ଦୂରରୁ ବମ୍ବେ ଫିଲ୍ମ ଜଗତରେ ମଧ୍ୟ ଥାଇକରି ସେମାନେ ଯେଉଁ ଏଣ୍ଟାୟାର ଇଣ୍ଡିଆ ସର୍ଭେ କରିଥିଲେ, ବିଶେଷ ଭାବେ ମହିଳାମାନଙ୍କୁ ଏଇ ଆୱାର୍ଡ଼ ଦିଆହେଇଥିଲା। ମୁଁ ବିଶେଷ ଭାବରେ ଖୁସି ହେଲି କି ଏତେ ଦୂରରୁ ବମ୍ବେ ଫିଲ୍ମ ଜଗତରେ ଥାଇକି ମଧ୍ୟ ସେମାନେ ସର୍ଭେରେ ମୋ ନାଁଟା ପାଇଥିଲେ।
ଫିଦିନ କେନା ସାର୍ମା। ଆଜକା ଖବର ଲାଗି ଲଗନ୍ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।